ହ୍ୟାଲୋ ଏଭ୍ରିୱାନ୍, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଚାଲନ୍ତୁ, ଡେରି ନ କରିକି ସିଧା ଯିବା ମୋ କିଚେନ୍କୁ। ଫ୍ରେଣ୍ଡସ୍, ଆଜି ସୋମବାର ପାଇଁ ମୁଁ ବିନା ପିଆଜ ରସୁଣରେ ଫୁଲକୋବି ଆଳୁ ତରକାରୀ ବନେଇବା ଦେଖେଇବି ବହୁତ ସହଜ ଉପାୟରେ। ପ୍ରଥମେ ତେଲକୁ ଗରମ କରି ସେଥିରେ କଟା ଆଳୁକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆଜି ମୋ ଦେହ ଟିକେ ଭଲ ନାହିଁ, ତ ମୋତେ କହିଲା ବେଳେ ଟିକେ ପ୍ରୋବ୍ଲେମ୍ ହେଉଛି, ତ କାଶ ବି ହେଉଛି, ଟିକେ ଇଗ୍ନୋର କରିବେ ଆଉ କ୍ଷମା କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ଫ୍ରାଏ ହେଇଗଲା ପରେ ସେଗୁଡ଼ାକ କାଢ଼ି ନେବା। ସେଇ ତେଲରେ ଆମେ କଟାଯାଇଥିବା କୋବିକୁ ବି ଫ୍ରାଏ କରିନେବା। କୋବିକୁ ବି ଭଲ ଭାବରେ ଫ୍ରାଏ କରିନେବା। ସେଥିରେ ଅଳ୍ପ କିଛି ହଳଦୀ ଆଉ କିଛି ଲୁଣ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳିଆ ଗୋଳି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କୋବି ଗୁଡ଼ାକ ହେଇ ଆସିଛି, ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କିପରି ବାମ୍ଫ ଦେଉଛି କୋବିରେ, ଆଉ ବହୁତ ଡିଲିସିୟସ୍ ବି ଲାଗୁଛି କୋବି ଗୁଡ଼ିକ। ଆପଣମାନଙ୍କୁ ମୋର କୋବି ରେସିପିଟା କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍ ବି କରିନେବେ। ପୁଣି ଥରେ କରେଇରେ କିଛି ତେଲ ପକାଇ ଅଳ୍ପ ଚିନି, ଗୋଟା ଡାଲଚିନି ଆଉ ତେଜପତ୍ର ପକାଇ ନେବା। ଆଉ ଲଙ୍କାକୁ ବି ଦୁଇଟା କଞ୍ଚା ଲଙ୍କା ପକାଇ ନେବା। ସେ ଲଙ୍କାକୁ ଫ୍ରେଣ୍ଡସ୍ ଚିରିକି ପକାଇବା ଓ କିଛି କଟା କ୍ୟାପ୍ସିକମ୍ ଆଡ଼୍ କରିନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ନୂଆ ନୂଆ କି ବ୍ଲଗ୍ ବନାଉଛି, ମୋର ଭଲ ହେଉଥିବ କି ଖରାପ ହେଉଥିବ ମୁଁ ତ ଜାଣିନି, ବାସ୍ ବ୍ଲଗ୍ ହିଁ କରୁଛି। ତ ଆପଣମାନେ ମୋତେ ଗାଇଡ଼୍ କରିବେ, ଖରାପ ଲାଗିଲେ ବି ମୋତେ ଜଣାଇବେ, ଭଲ ଲାଗିଲେ ବି ମୋତେ ଜଣାଇବେ। ତ ପ୍ଲିଜ୍ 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 ମୋର ଲାଇକ୍ ବି କରିବେ ମୋ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିନେବେ, ଆଉ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ ମୋର କେମିତି ଲାଗିଲା। ତ ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଗୋଟେ ଷ୍ଟେପ୍ ଆଗେଇଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଏଥିରେ ମୁଁ ଆଡ଼୍ କଲି କିଛି ଧନିଆ ପାଉଡ଼ର ଆଉ କିଛି ଜିରା ପାଉଡ଼ର, ଲୁଣ ଆଉ କିଛି ହଳଦୀ ଆଉ କିଛି ଲଙ୍କାଗୁଣ୍ଡ। ତାପରେ ଡାଲଚିନିଟା ମୁଁ ଏଇଥିରେ କଷିଦିଏ। ତ ଗୋଟେ ଛୋଟ ଚାମଚରେ ମୁଁ ଡାଲଚିନି ପାଉଡ଼ର ବି ନେଇଛି। କେହି କେହି ପଛରେ ପକାନ୍ତି, ତ ମୁଁ ଫାଷ୍ଟରେ ଡାଲଚିନିକୁ କଷିନିଏ। ତାପରେ ସେଗୁଡ଼ାକୁ ଭଲ ଭାବରେ ଟିକେ କଷିବା ପାଇଁ ତାକୁ ଗୋଳିଆ ଗୋଳି କରିଦେବା, କରିକି ତାକୁ କିଛି ସମୟ ଘୋଡ଼େଇ ନେବା। ଦେଖନ୍ତୁ, ସେଗୁଡ଼ାକୁ ସବୁ କଷି ହେଇଗଲା ପରେ ମୁଁ ଏଇ ବଟାରେ ଆମର ରଖିଥିଲି ଚାରୁମଗଜ, କାଜୁ ଆଉ ଧନିଆ, ଗୋଟା ଧନିଆ, ଜିରା ଆଉ 2ଟା ଶୁଖିଲା ଲଙ୍କା ଆଉ ଖଣ୍ଡେ ଡାଲଚିନି। ଇଏ ମୋ ମା, ମାନେ ଆଙ୍କ ମୋ ହଜବେଣ୍ଡଙ୍କର ବୋଉ ଇଏ, ତ ମୋ ଶାଶୁ ମା। ଆଉ ଦେଖନ୍ତୁ, ଆଳୁ ଗୁଡ଼ାକ ବି ଆଉ କୋବି ଗୁଡ଼ାକ ପକାଇ ନେବା। ଆଳୁ କୋବିକୁ ଭଲ ଭାବରେ ଆମେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ପରେ ଆମେ କିଛି ପାଣି ସେଥିରେ ଆଡ଼୍ କରିବା ଆଉ କୋବିକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, କୋବି ଗୁଡ଼ାକ କେମିତି ଫୁଟୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କୋବି ତରକାରୀ ଏବେ ରେଡ଼ି ହେଇଯାଇଛି।